ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପରେ ଡବଲ ଇଞ୍ଜିନର ସରକାର ଆସିଛି ବୋଲି କୁହାଯାଉଛି। ବିଜେପି ସରକାରରେ ଆସୁ ଆସୁ ଅନେକ କିଛି କାମର ଶୁଭାରମ୍ଭ ମଧ୍ୟ କରିସାରିଲାଣି, ଯାହାକୁ ନେଇ ଲୋକମାନେ ବିଜେପିକୁ ଏକ ପ୍ରକାର ଭରସା କରିବାକୁ ଆରମ୍ଭ କଲେଣି। ତେବେ ଏହାରି ଭିତରେ କେଉଁଝର ଜିଲ୍ଲା ହାଟଡିହି ବ୍ଲକ ହଦଗଡ଼ ସ୍ଥିତ ସାଳନ୍ଦୀ ଡ୍ୟାମ ଡାକ ବଙ୍ଗଳାରେ ଏକ ରାଜ୍ୟସ୍ତରୀୟ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି, ଯାହାକୁ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ କେଉଁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଫଟୋଚିତ୍ରରେ ଧୂପ, ଦୀପ, ଫୁଲ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶ୍ରୀ ସାହୁ ଧାନର ସହାୟକ ମୂଲ୍ୟ 3100 ଟଙ୍କା ହୋଇଥିବାରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଅର୍ପଣ କରିବା ସହିତ ଧାନ କିଣାରେ କଟଣୀ ଛଟଣୀ ବନ୍ଦ ହେବ ବୋଲି କେନ୍ଦ୍ରରେ ଡବଲ ଇଞ୍ଜିନର ସରକାର ଚାଷୀମାନଙ୍କର ସମସ୍ୟା ପ୍ରତି ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ବୋଲି କହିଥିଲେ। ଏଥିରେ ରାଜ୍ୟରୁ ବିଜେପିର ଅନ୍ୟ କୃଷକ ନେତାଙ୍କ ମଧ୍ୟରେ ଅଜୟ ରାଉତ, ବିକ୍ରମ କେଶରୀ ରାଉତ ରାୟ, ସତ୍ୟବାଦୀ ଚଇନି, ପ୍ରଶାନ୍ତ ସାହୁ, ଉପେନ୍ଦ୍ର ରାଉତ, ଉପେନ ପୁହାଣଙ୍କ ସମେତ ଅନେକ ଯୋଗ ଦେଇଥିଲେ। ତେବେ ରାଜ୍ୟରେ ମୋହନ ସରକାର ନିର୍ବାଚନ ସମୟରେ ସମସ୍ତ ପ୍ରତିଶ୍ରୁତି ଗୋଟି ଗୋଟି ପାଳନ କରିବେ ଏବଂ ଏହା ଲୋକଙ୍କ ସରକାର ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 200 ଚାଷୀ ନେତା ଯୋଗ ଦେଇଥିଲା ବେଳେ ଶ୍ରୀଧର ସାହୁ, ଯୁଧିଷ୍ଠିର ମଲ୍ଲିକ, କୈଳାସ ସାମଲ, ଅନିଲ କୁମାର ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ହଦଗଡ଼ଠାରେ ଆମର ଯେଉଁ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଘୋଷଣା କରିଛନ୍ତି, ସେ ଉପଲକ୍ଷେ ଧନ୍ୟବାଦ ପ୍ରଧାନମନ୍ତ୍ରୀ ଏବଂ ଧନ୍ୟବାଦ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଆମର ଏଠି ଆୟୋଜନ କରାଯାଇଥିଲା। ସାରା ରାଜ୍ୟରୁ ଆମର କୃଷକ ନେତାମାନେ 36ଟି ସାଙ୍ଗଠନିକ ଜିଲ୍ଲାରୁ ଆସିଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଜି ଯେଉଁ ଆମର ଚାଷୀ ଦରଦୀ ସରକାର ଏବଂ ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଉଭୟ ଯେଉଁ ତୁରନ୍ତ ସରକାର ଆସିବା କ୍ଷଣି ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ଆସନ୍ତା ଖରିଫ ଋତୁରେ ପ୍ରଦାନ କରିବା ପାଇଁ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେଥିପାଇଁ ଆଜି ଧନ୍ୟବାଦ ପ୍ରସ୍ତାବ ନିଆଗଲା ଏବଂ ଧନ୍ୟବାଦ ଆମେ ଦେଲୁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ।
ପ୍ରଥମ ଥର ପାଇଁ ଓଡ଼ିଶାରେ ସଂଖ୍ୟାଗରିଷ୍ଠ ହାସଲ କରି ଭାରତୀୟ ଜନତା ପାର୍ଟି ସରକାର କରିଛି। ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତିମାନ ଦେଇଥିଲା, ତାକୁ ନିଶ୍ଚିତ ପକ୍ଷରେ ପ୍ରଥମ ଷ୍ଟେପ୍ରେ କରିକି ଦେଖେଇଛି। ଚାରିଦ୍ୱାର ଖୋଲିବା କଥା ହେଉ କିମ୍ବା ସାଧାରଣ କୃଷକମାନଙ୍କର ବହୁତ ଦିନର ଯେଉଁ ଅପେକ୍ଷା ଥିଲା, ଆପେକ୍ଷିତ ଥିଲା କି ସେମାନଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ମିଳୁ, ସେଇଟାକୁ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଆସୁ ଆସୁ କାମରେ କରିକି ଦେଖେଇଛି। ତେଣୁ ୟା ପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ ଆମେ ଧନ୍ୟବାଦ ଦେବୁ, ଯେଉଁଟାକି ସାଧାରଣ ଜନତା, ଗରିବ, କୃଷକ, ମହିଳା ସମସ୍ତଙ୍କ ପାଇଁ ଏ ସରକାର ସମର୍ପିତ ଅଛି। ସେଇଟାକୁ କଥା ନେଇ କାମରେ କରିକି ପ୍ରତିଶ୍ରୁତିକୁ ନିଶ୍ଚିତ ପକ୍ଷରେ ନିଭେଇଛି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ।
ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କୁ ଆଜି ଧନ୍ୟବାଦ ଦିଆଯାଇଛି, କାହିଁକି ନା ଆମର ଧାନର ଯେଉଁ ସହାୟକ ମୂଲ୍ୟ ବୃଦ୍ଧି କରିଥିବାରୁ ସେଥିପାଇଁ ଆମର ଧନ୍ୟବାଦ ସଭାଟି ଆୟୋଜନ ହୋଇଥିଲା।
ହାଟଡିହିରୁ ଅମିୟ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।